କେନ୍ଦ୍ରାପଡାରୁ ବୈଜୟନ୍ତ ପଣ୍ଡାଙ୍କ ବଡ଼ ବିଜୟ ଏବଂ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା 6,15,705 ଖଣ୍ଡ ଭୋଟ ପାଇଛନ୍ତି। ବୈଜୟନ୍ତ ବିଜେଡିର ଅଂଶୁମାନଙ୍କୁ 66,000ରୁ ଅଧିକ ଭୋଟରେ ପରାଜିତ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା କେନ୍ଦ୍ରାପଡ଼ା ଲୋକସଭା ଆସନ, କାରଣ ଏଠି ବିଜୁ ଜନତା ଦଳ ସହିତ ବୈଜୟନ୍ତ ପଣ୍ଡା ଲଢୁଥିଲେ, ନା କି ଅଂଶୁମାନ ମହାନ୍ତିଙ୍କ ସହିତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ଲଢ଼େଇ ବଡ଼ ସମ୍ମାନର ପ୍ରଶ୍ନ ଥିଲା ଭାରତୀୟ ଜନତା ପାର୍ଟି ପାଇଁ ଏବଂ ବିଜୁ ଜନତା ଦଳ ସହିତ ଲଢ଼େଇ ହେଉଥିଲା ବୈଜୟନ୍ତ ପଣ୍ଡାଙ୍କର ଅଂଶୁମାନ ମହାନ୍ତିଙ୍କ ଅପେକ୍ଷା।
ବିଲକୁଲ, ମୁଁ କେନ୍ଦ୍ରାପଡ଼ାର ଭୋଟର ଏବଂ ଭଲ ନିରୀକ୍ଷିକିରି କେନ୍ଦ୍ରାପଡ଼ାଙ୍କର ଲୋକଙ୍କର ମାନେ ଇଏ ପଲ୍ସଟାକୁ ମୁଁ ଟିକେ ପରଖିଛି। ଇଏ ତ ଯାଇଥିଲେ, ମନୋରଞ୍ଜନ ଯାଇଥିଲେ। ଏଥରକ ଗୋଟିଏ ସେଠି ଲାଗୁଥିଲା ଯେ ଅତୀତରେ ଆମେ ଏଠି ଭୋଟ ନ ଦେଇକିରି ବୈଜୟନ୍ତ ପଣ୍ଡାଙ୍କୁ ଆମେ ଗୋଟେ ଭୁଲ କରିଛୁ। ଏଇଟା ଅନୁତାପର ଗୋଟେ ଆମେ କହିପାରିବା। ଇଏ ଭିତରେ କେନ୍ଦ୍ରାପଡ଼ାବାସୀ ରହୁଥିଲେ, ପ୍ରତ୍ୟେକ ସ୍ୱାଭିମାନୀ କେନ୍ଦ୍ରାପଡ଼ା। ତାଙ୍କର ସବୁଠୁ ଯୋଉ ଜିନିଷଟା କେନ୍ଦ୍ରାପଡ଼ାବାସୀକୁ ଛୁଉଁଥିଲା ଯେ ସିଏ ଯେତେବେଳେ ସାଂସଦ ନଥିଲେ ବି ସେ ବାରମ୍ବାର କେନ୍ଦ୍ରାପଡ଼ା ଯାଉଥିଲେ। ଆଉ ତାଙ୍କର ଯୋଉ କାମଟା ଅତି ତାଙ୍କୁ କେନ୍ଦ୍ରାପଡ଼ାବାସୀଙ୍କର ପ୍ରିୟ କରିଥିଲା ଯେ ସେ ସାଂସଦ ଥାଆନ୍ତୁ ବା ନ ଥାଆନ୍ତୁ, କୋଉଠି କିଏ ବନ୍ଧା ପଡ଼ିଛି, ବିଦେଶକୁ ଯାଇଛନ୍ତି କାମ କରିବା ପାଇଁ, ସେମାନେ ସେଠି ଅଟକି ଯାଇଛନ୍ତି, ମରିଯାଇଛନ୍ତି, ସବୁ ଆସିପାରୁନି, ତ ସେଇ କାମଟାକୁ ସେ ଫ୍ୟାସିଲିଟେଟ୍ କରୁଥିଲେ। ଆଉ କାହା ଘରେ କିଏ ମଲେ ହଜିଗଲେ ସେ ସିଧାସଳଖ ଯାଇକି ପହଞ୍ଚିକିରି
କୌଣସି ବିଧାୟକ ପ୍ରାର୍ଥୀ ଜିତୁନାହାନ୍ତି ସେଠୁ, କେବଳ ମାହାଙ୍ଗାକୁ ଛାଡ଼ିଦେଲେ।
ଦେଖନ୍ତୁ, ମୁଁ ଯାଇଥିଲି ଗୋଟେ ମାନେ କ୍ୟାମେରାରେ କହିଲେ ବି କିଛି ଅସୁବିଧା ନାହିଁ। ତ ଏମିତି ବି ମାନେ ସବୁ ଯେତେବେଳେ ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି, ସମ୍ବଲପୁରରେ ଦେଖିଛୁ, ବରଗଡ଼ରେ ଦେଖିଛୁ, ସବୁଠୁ ସବୁ ଦଳ ପଇସା ଖର୍ଚ୍ଚ କରିଛନ୍ତି। କିନ୍ତୁ ଗୋଟାଏ ଜାଗାରେ ବିଜେପିର କିଛି କର୍ମୀ କହିଲେ ଯେ ଆମ ପାଖରେ ପଇସା ପହଞ୍ଚି ପାରି ନାହିଁ। ମୁଁ କହିଲି, ଯଦି ପଇସା ପହଞ୍ଚି ପାରୁନାହିଁ ତାହେଲେ ଆପଣମାନେ କାମ କରିବେ କି ନାହିଁ? ନା, ଆମ କାମଟା କରିବୁ, ଆଉ ଅନ୍ୟମାନେ ତ ତେଲ ପଡ଼ିକି ଯାଇପାରିବୁନି, କରିପାରିବୁନି। କିନ୍ତୁ ଯେତେବେଳେ ଲୋକମାନଙ୍କ ସହିତ ଭେଟୁଥିଲୁ, ନା, will vote for him. କାହିଁକି ନା ସେ ଲୋକଟି ଦୁଃଖୀ ରଙ୍କିଙ୍କ ଇଏ ସହିତ ସବୁବେଳେ ଆସି ସାମ୍ନା ହେଇକିରି ଛିଡା ହେଇଛନ୍ତି।
ଓକେ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ମନୋଜ, ଟାର୍ଗେଟ ଏୟା ବିଜୁ ଜନତା ଦଳ ରଖିଥିବ ବୋଲି ଚର୍ଚ୍ଚା ହଉଥିଲା ଯେ ଆପଣ ଯେଉଁଠି ବି ହାରିଯାଆନ୍ତୁ ବରଦାସ୍ତ କରିପାରିବ ବିଜୁ ଜନତା ଦଳ, କିନ୍ତୁ କେନ୍ଦ୍ରାପଡ଼ା ହାରକୁ ବରଦାସ୍ତ କରିବ ନାହିଁ ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ଭବାନୀ, ଯାହା କହୁଥିଲେ ଅପ୍ରିୟ ସତ। ଯେତେବେଳେ କେନ୍ଦ୍ରାପଡାକୁ କେନ୍ଦ୍ର ଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ନଜର ରହିଥିଲା, କେନ୍ଦ୍ରାପଡା ଲୋକସଭା ସଂସଦୀୟ କ୍ଷେତ୍ର କଥା କୁହନ୍ତୁ କିମ୍ବା ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ହେଇଛି କେନ୍ଦ୍ରାପଡାର। ଯୋଉଠି ସ୍ୱାଭିମାନର କଥା ଉଠେ, ଯୋଉଠି ଅସ୍ମିତାର କଥା ଉଠେ, ତାହା କେନ୍ଦ୍ରାପଡାବାସୀ ଆଜି ପରିଚୟ ଦେଇଛନ୍ତି, ଅସ୍ମିତାର ପରିଚୟ ଦେଇଛନ୍ତି, ସ୍ୱାଭିମାନର ପରିଚୟ ଦେଇଛନ୍ତି। ଏଇ ଯୋଉ କେନ୍ଦ୍ରାପଡାବାସୀଙ୍କୁ ଆଜି ଯେତେବେଳେ ମତେ ବିଫୋର ଲାଇଫରୁ ପଚାରୁଥିଲେ ଯେ ଇଏ ଶ୍ରେୟ କାହାକୁ ଯିବ, ଇଏ ଶ୍ରେୟ ଯିବ ଯେ କୋଟି ବ୍ରହ୍ମାଣ୍ଡର ଯିଏ ହଉଛନ୍ତି ମଉଡମଣି ଜଗନ୍ନାଥ, ତାଙ୍କ ଭାଇ ବଳଦେବଜୀଉ, ଆଉ ଅନ୍ୟ ଯିଏ ଖଟି ଖାଉଥିବା କୃଷକ ଠାରୁ ଆରମ୍ଭ କରିକିରି ମାତୃଶକ୍ତି, ଯୋଉ ଯୁବବର୍ଗ ଆଉ ସାଧାରଣ ଲୋକ ଆଉ ଅଜସ୍ର ଶତାଧିକ ଯୋଉମାନେ ଅଛନ୍ତି ଶୁଭେଚ୍ଛୁମାନେ, ତାଙ୍କର ଶ୍ରେୟ ଯିବ। ଆଜି ତାହା କେନ୍ଦ୍ରାପଡାବାସୀ ପ୍ରମାଣ କରିଛନ୍ତି, ତାହା ଦେଖେଇଛନ୍ତି। ଆଜି କେନ୍ଦ୍ରାପଡାର ସ୍ୱାଭିମାନ ଅସ୍ମିତାର ଯୋଉ କଥା ଉଠୁଥିଲା ତାହା ପ୍ରତିପାଦନ କରିଛନ୍ତି। ଯେତେବେଳେ କେନ୍ଦ୍ରାପଡାକୁ ନେଇକରି ସମସ୍ତଙ୍କର ବଡ କଥା ଯାଏ,
ରାଜନୀତିର ଗୋଟେ ହଟସ୍ପଟ ଥିଲା କେନ୍ଦ୍ରାପଡା। ମୁଁ ତ କେନ୍ଦ୍ରାପଡା ଯାଇଥିଲି, ଆପଣଙ୍କର ହଟ୍ ରିପୋର୍ଟିଂ ମଧ୍ୟ ପ୍ରାୟ ମାସେରୁ ଦେଢ ମାସ ଧରିକିରି ଆପଣ ରିପୋର୍ଟିଂ କରୁଥିଲେ। ଏବଂ ବଳଦେବଜୀଉ ସେନା ଗୋଟେ ଅଛନ୍ତି ସେଠି, ବଳଦେବଜୀଉ ସେନା ଅଛନ୍ତି, ସେ ସଭାପତିଙ୍କୁ ମୁଁ ଦେଖା ହେଇଥିଲା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ଲୋକଙ୍କ ଭିତରେ ଅନେକ ଅସନ୍ତୋଷ ଥିଲା ଏବଂ ସେମାନେ କୋଉଠି ନା କୋଉଠି ବୈଜୟନ୍ତ ପଣ୍ଡାଙ୍କୁ ମିସ୍ କରୁଥିଲେ। ଅନ୍ୟ କାରଣ ସବୁ କଣ ହେଇପାରେ ଇଏ ବଡ ବ୍ୟବଧାନର ଯୋଉ ବିଜୟ ଏବେ ବୈଜୟନ୍ତ ପଣ୍ଡାଙ୍କର ହେଇଛି?
ନିଶ୍ଚିତ ଭାବେ ମନୋରଞ୍ଜନ, ଆପଣ ମଧ୍ୟ ଦେଖିଥିବେ ଯେତେବେଳେ ଆକ୍ରୋଶ ଆକ୍ରମଣ ଦିଟା ଥାଏ କେନ୍ଦ୍ରାପଡାରେ, କିନ୍ତୁ ଯିଏ ଅଛନ୍ତି, ଯିଏ ସାଂସଦ ବର୍ତ୍ତମାନ ହେଇଛନ୍ତି, ଯିଏ ପୂର୍ବରୁ ଥିଲେ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କର ନା ସାଲିସ ବିହୀନ ରାଜନୀତି ଥାଏ, ନା ଆକ୍ରୋଶ ଥାଏ, ନା ଆକ୍ରମଣ ଥାଏ। ଯିଏ ତାଙ୍କୁ ପାଖରୁ ପାଇଛି ସେ ହିଁ ଜାଣିଛି, ଯିଏ ଦେଖିଛି ଜାଣିଛି। ଯାହା ଆମେ କହୁନୁ, ଯାହା ଲୋକମାନଙ୍କର ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ଯାହା ଆଜି ସାଧାରଣ ଜନତା ସଂସଦୀୟ କ୍ଷେତ୍ରରେ ଯାହା ସର୍ବସାଧାରଣ ଲୋକମାନେ ଯୋଉ ଭୋଟର ମାନେ ତାହା ପ୍ରତିପାଦନ କରିଛନ୍ତି ଏଇ ଜନତା ଜନାର୍ଦ୍ଦନ ମାନେ। ତାହା ହିଁ ପ୍ରଥମ କଥା ହଉଛି, ଯେତେବେଳେ ଲୋକଙ୍କ ମଧ୍ୟରେ ପ୍ରତିଶ୍ରୁତି ମିଳେ ପ୍ରତାରଣାର ଶିକାର ହୁଅନ୍ତି ଏଇ କେନ୍ଦ୍ରାପଡାବାସୀ ମାନେ। କିନ୍ତୁ ସେ ପ୍ରତିଶ୍ରୁତି ଆଗାମୀ ଦିନରେ, ଯିଏକି ଆଗାମୀ ଦିନରେ ଯେତେବେଳେ ବିଗତ ଦିନରେ ଯିଏକି ଅଛନ୍ତି ଯିଏ ସାଂସଦ ବୈଜୟନ୍ତ ପଣ୍ଡା, ସେ ରେଲୱେ ଲାଇନ କଥା କୁହନ୍ତୁ, ପାଣି ଟାଙ୍କି କଥା କୁହନ୍ତୁ, କିମ୍ବା ଷ୍ଟାଡିୟମ କଥା କୁହନ୍ତୁ, କିଏ ବିଦେଶରେ ଫସିଗଲେ ତାଙ୍କ କଥା କୁହନ୍ତୁ, ସବୁବେଳେ ଯେତେବେଳେ ଜନମାନସର ନେତା ହିସାବରେ ନୁହଁ, ଜନତାଙ୍କର ସବୁବେଳେ କାମରେ ଥାଆନ୍ତି। ଘର ପଡିଯାଉ କି ପାଣିରେ ବୁଡି ଯାଉ, ଯେତେବେଳେ ଯିଏ ଯେତେବେଳେ ପହଞ୍ଚେ, ସେ ସବୁବେଳେ ତାଙ୍କର ଦ୍ୱାର ଖୋଲା ଥାଏ। ତାହାର ଆଜି ସେ ନମୁନା ତାଙ୍କର ଭଲ ପାଇବା।
ମହାକାଳପଡ଼ାକୁ ଛାଡ଼ିଦେଲେ ଆଉ ସବୁ ବିଧାନସଭା ଆସନରେ ଯଦିଓ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପରାଜିତ ହୋଇଛନ୍ତି ଏବଂ ସେଇ କ୍ଷେତ୍ରରେ ବୈଜୟନ୍ତ ପଣ୍ଡା 66,000ରୁ ଅଧିକ ବ୍ୟବଧାନରେ ଅଂଶୁମାନଙ୍କୁ ହରାଉଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି।
ନିଶ୍ଚିତ ବଡ ଉପଲବ୍ଧି ନୁହେଁ, ଏ କେନ୍ଦ୍ରାପଡା ମାଟିର ଆପଣଙ୍କ ଦୁଇଟି କଥା କହୁଛି। କେନ୍ଦ୍ରାପଡା ମାନେ ପ୍ରଥମ ବର୍ଷ ଯୋଉ ବିଗତ ଦିନରେ ଭୁଲ କରିଥିଲେ, ଆଜି ତାହା ସୁଧାରିଛନ୍ତି। ଆଜି ଯୋଉ ବିଜୟ ହେଇଛି, ଏ ବିଜୟର ଶ୍ରେୟ ହଉଛି କେନ୍ଦ୍ରାପଡା ସଂସଦୀୟ କ୍ଷେତ୍ରର ଶ୍ରେୟ। ଇଏ ସାଧାରଣ ଜନତାଙ୍କ ଠାରୁ, ଖଟିଖିଆ ଦିନମଜୁରିଆ ଠାରୁ, ମାତୃବର୍ଗ ଠାରୁ, ମହିଳାମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର, ବୁଦ୍ଧିଜୀବୀ ମାନଙ୍କ ଠାରୁ, ଯେ ଇଣ୍ଟେଲେକ୍ଚୁଆଲ ପର୍ସନ ଆଜି ହିଁ ସେମାନେ ଚେତିଛନ୍ତି, ଜାଗ୍ରତ ହେଇଛନ୍ତି, ସ୍ୱାଭିମାନର ପରିଚୟ ଦେଇଛନ୍ତି। ତାହା ଆଗାମୀ ଦିନରେ କେନ୍ଦ୍ରାପଡାର ଅସ୍ମିତା ଭାବେ ଠିଆ ହବ।
ଚର୍ଚ୍ଚା ଏହା ବି ହେଉଥିଲା ଯେ 2019ରେ ଆମେ ଯଦିଓ ଭୁଲ କରିଦେଇଛୁ ଏମିତି ଏକ ପ୍ରାର୍ଥୀକୁ ବାଛିକିରି, ତାପରେ କୋଉଠି ନା କୋଉଠି ଚର୍ଚ୍ଚା ହେଉଥିଲା ସେ ଭୁଲ ଆଉ 2024ରେ ଆମେ ରିପିଟ୍ ବା ତାର ପୁନରାବୃତ୍ତି କରିବୁ ନାହିଁ, ବୋଧହୁଏ ତାର ହିଁ ପ୍ରତିଫଳନ।
ନିଶ୍ଚିତ ଭାବେ ଯେତେବେଳେ ଏଇଟା ହଉଛି ତ 100କୁ 100 ସତ, ପ୍ରତିଫଳନ ତ ନିହାତି ହେଇଛି। ଯେତେବେଳେ 2019ରେ କାନ ଥାଇ ସୁନା ନାହିଁ, ଯେତେବେଳେ ଲୋକମାନେ ଥିଲେ, ଲୋକମାନେ ଯାହା କହୁଥିଲେ, ଚର୍ଚ୍ଚା ହଉଥିଲା ଯେ କାନ ଅଛି ସୁନା ନାହିଁ, ତାହା ଆଜି ପ୍ରତିପାଦନ ହେଇଛି। କାନ ମିଳିଛି, ସୁନା ମଧ୍ୟ ମିଳିଛି।
କିନ୍ତୁ ମନୋଜ, ଆଉ ଗୋଟେ ଜିନିଷ, ଯେହେତୁ ଶେଷ ପର୍ଯ୍ୟାୟରେ କେନ୍ଦ୍ରାପଡ଼ାର ନିର୍ବାଚନ ଥିଲା, ଆମେ ଦେଖିଛୁ ଏବଂ ଅନ୍ୟ ଜାଗାରୁ ମଧ୍ୟ ବିଜୁ ଜନତା ଦଳର ନେତାମାନେ ଆସିକି ପୁରା ଘେରାବନ୍ଦୀ କରିଥିଲେ। ସେ ଘେରାବନ୍ଦୀକୁ କିଭଳି ଭାବରେ ବୈଜୟନ୍ତ ପଣ୍ଡା ଭେଦ କରିକି 66,000ରୁ ଅଧିକ ଭୋଟରେ ଆଜି ବିଜୟୀ ହୋଇଛନ୍ତି?
ଯାହା ଏ ବିଜୟ ଆପଣଙ୍କୁ କହୁଥିଲି, ଯେତେ ଘେରାବନ୍ଦୀ, ଯେତେବେଳେ ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜି, ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି, ଯେତେବେଳେ ମହିଳାମାନଙ୍କର ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଯେ ଥାଏ, ଯେତେବେଳେ ଏଠି ଜୟ ପଣ୍ଡାଙ୍କର ଏ ଶକ୍ତି ଭେଦ କରି ପାରିନଥିଲା। କାହିଁକି ନା ଯେତେବେଳେ ଆପଣ ମହିଳା କାର୍ଡ କଥା କୁହନ୍ତୁ, ସୁଭଦ୍ରା ଯୋଜନା ଯେତେବେଳେ ମୋଦି ଖେଳିଛନ୍ତି ଏ ଅଞ୍ଚଳରେ, ମୋଦି ଯେତେବେଳେ ଏ ଅଞ୍ଚଳରେ ମୋଦିଜୀ ଯେତେବେଳେ ପହଞ୍ଚିଲେ, ଗୋଟିଏ ସାଧାରଣ ଲୋକର ଯେତେବେଳେ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ତାଙ୍କୁ ଆଶୀର୍ବାଦ ପାଇଁ ତାଙ୍କ ପାଦ ତଳେ ପଡିଥିଲେ। ସିଏ ସମସ୍ତଙ୍କର ହୃଦୟକୁ, ଜନମାନସକୁ ଛୁଇଁଥିଲା ଯେ କେତେ ବଡ ଲୋକ ସିଏ ଆଜି ଆମ ପାଖରେ ପହଞ୍ଚନ୍ତି।